ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଆଜି ସୁପର ସଣ୍ଡେରେ ସୁପର ଫାଇଟ୍। ଚାମ୍ପିୟନ୍ସ ଟ୍ରଫିରେ ଭାରତ ପାକିସ୍ତାନ ମହାମୁକାବିଲା। ଦୁବାଇରେ ହେବ ହାଇ ଭୋଲ୍ଟେଜ୍ ମ୍ୟାଚ୍। 2017ର ପ୍ରତିଶୋଧ ନେବାକୁ ପ୍ରସ୍ତୁତ ରୋହିତ ବାହିନୀ। କୁଲଦୀପଙ୍କ ଜାଗାରେ ଖେଳିପାରନ୍ତି ବରୁଣ ଚକ୍ରବର୍ତ୍ତୀ। 25 ଯାଏଁ ଲାଗି ରହିବ ବର୍ଷା ସହ ଝଡ଼ ପବନ। ଟ୍ରପ୍ ଲାଇନ୍ ସକ୍ରିୟ ଥିବାରୁ ବର୍ଷା ହେଉଛି। ଆଜି ଅଧାରୁ ଅଧିକ ଜିଲ୍ଲାରେ ବର୍ଷା ସମ୍ଭାବନା। ଘଡ଼ଘଡ଼ି ବିଜୁଳି ସହ କୁଆପଥର ବର୍ଷା ହେବ। ଫାର୍ମ ହାଉସରେ ଗୁଳିକାଣ୍ଡ, ଯୁବକଙ୍କ ମୃତ୍ୟୁ। ଢେଙ୍କାନାଳ ସଦର ଫାଶୀଗାଁ ଗାଁ ନିକଟରେ ଗୁଳିକାଣ୍ଡ। ଫାର୍ମରେ ଶୋଇଥିବା ବେଳେ ଯୁବକଙ୍କୁ ହତ୍ୟା। ଦୁର୍ବୃତ୍ତଙ୍କୁ ଦେଖି ଯୁବକ ପାଟି କରିବାରୁ ଗୁଳିମାଡ଼। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ। ସଦର ପୋଲିସର ତଦନ୍ତ ଜାରି। ଆଜିଠୁ ମୁଖ୍ୟମନ୍ତ୍ରୀଙ୍କ ୟୁପି ଗସ୍ତ। ପ୍ରୟାଗରାଜ କୁମ୍ଭମେଳାରେ ବୁଡ଼ ପକାଇବେ ସିଏମ୍ ମୋହନ ମାଝୀ। ବୁଡ଼ ପକାଇବା ପରେ ଅଯୋଧ୍ୟା ଯାଇ ପୂଜାର୍ଚ୍ଚନା କରିବେ। ଆଜିଠୁ 3 ଦିନିଆ ୟୁପି ଗସ୍ତରେ ମୋହନ ମାଝୀ। ସାଇକେଲ ଚାଳକଙ୍କ ଉପରେ ଚଢ଼ିଗଲା ଟ୍ରକ୍। ଟ୍ରକ୍ ଧକ୍କାରେ ପଡ଼ିଯାଇଥିବା ଯୁବକଙ୍କ ଉପରେ ଚଢ଼ିଗଲା ଟ୍ରକ୍। ପଛପଟୁ ଆସୁଥିବା ଅନ୍ୟ ଏକ ଟ୍ରକ୍ ଚଢ଼ିଯିବାରୁ ମୃତ୍ୟୁ। ଭୁବନେଶ୍ୱର ପଳାଶୁଣି ଛକରେ ବିଳମ୍ବିତ ରାତିରେ ଦୁର୍ଘଟଣା। ମୃତକଙ୍କ ପରିଚୟ ଅସ୍ପଷ୍ଟ। ପୋଲିସର ତଦନ୍ତ ଜାରି। ଚାଷୀଙ୍କ କାମରେ ଲାଗିବ ବାସି ପୂଜା ଫୁଲ। ଚାଷ ଜମିକୁ ଉର୍ବର କରିବ ପୁରୀ ଶ୍ରୀମନ୍ଦିରରୁ ବାହାରୁଥିବା ବର୍ଜ୍ୟବସ୍ତୁ। ଚାଷୀଙ୍କ କାମରେ ଲାଗିବ ବାସି ପୂଜା ଫୁଲ, ତୁଳସୀ ପତ୍ର, ରୋଷ ଘରରୁ ବାହାରୁଥିବା ପେଜ ଓ ପରିବା ଚୋପା। ଏସବୁ ବର୍ଜ୍ୟରୁ ଜୈବିକ ସାର ପ୍ରସ୍ତୁତ କରିବାକୁ ପୁରୀ ମାଳତୀ ପାଟପୁରଠାରେ ପ୍ରତିଷ୍ଠା ହୋଇଛି ବାୟୋଫିକ୍ସ ପ୍ଲାଣ୍ଟ। ଖୋଲୁଛି କିଟ୍ ପ୍ରତିଷ୍ଠାତା ତଥା ପୂର୍ବତନ ବିଜେଡି ସାଂସଦ ଅଚ୍ୟୁତ ସାମନ୍ତଙ୍କ ଜମି କେଳେଙ୍କାରୀର ଅସରନ୍ତି ପେଡ଼ି। ଯେତେ ଖୋଳିଲେ ସେତେ ବାହାରୁଛି ଗୁମର। କେବଳ ଇଡ୍କୋ କି ଜିଏ ବିଭାଗର ଜମି ନୁହେଁ, ଆଦିବାସୀ ପିଲାଙ୍କୁ ପାଠପଢ଼ା ଆଳରେ ଜଙ୍ଗଲ ଜମିକୁ ବି କରିଛନ୍ତି ଆତ୍ମସାତ। ଏନେଇ ହେଉଛି ଅନେକ ଅଭିଯୋଗ। Bureau report, Biswabani live.